ପ୍ରତିଶ୍ରୁତି ଯଦି ପାଣିର ଗାର ହୁଏ, ପ୍ରତାରଣା ଯଦି ମିଳେ, ସେଠି ସ୍ମୃତି ତିକ୍ତ ଅନୁଭୂତି ପାଲଟିଯାଏ। ଆଉ କିଛି କଥା ଯେତେ ଭୁଲିବାକୁ ଚେଷ୍ଟା କଲେ ବି ବାରମ୍ବାର ମନେ ପଡ଼ିଥାଏ। ଆସନ୍ତୁ ତାକୁ ନେଇ ମୋର ଗୋଟିଏ କବିତା ଶୁଣିବା। କବିତାର ଶୀର୍ଷକ ହେଲା ମନେ ଅଛି ସବୁକିଛି। ମନେ ଅଛି ପ୍ରତିଶ୍ରୁତି କଥାର ଚାତୁରୀ ତୁମର, ଭୁଲି ନାହିଁ ତୁମ ହସ ଛଳନା ପ୍ରୀତିର। ମନେ ମୋର ରହିଅଛି ବିରହ ବେଦନା ତୁମର, ତଥାପି ବଞ୍ଚିଛି କରି ଭୁଲିବା ଉଦ୍ୟମ ମୋର। କାହିଁକି ଏ ମନ ହୁଏ ଏମିତି ଅଥୟ ଅଧୀର? ମନେ ଅଛି ପ୍ରତିଶ୍ରୁତି କଥାର ଚାତୁରୀ ତୁମର। ଜହ୍ନକୁ ଦେଖିଲେ ସେ ଯେ କରେ ଅଟ୍ଟହାସ୍ୟ, ଚାନ୍ଦର କିରଣ ଦେଖି ହୁଏ ମୋ ବିରସ। ଫଗୁଣ ଆସିଲେ କହେ ଆସି ପାଖେ ବସ, ମୋତେ ଦେଖି ମନେ ମନେ ହସେ ମନ୍ଦ ହସ। କାହିଁକି ଆଜି ଏ ମନେ ହଜିଲା ହରସ? ଜହ୍ନକୁ ଦେଖିଲେ ସେ ଯେ କରେ ଅଟ୍ଟହାସ୍ୟ, କାହିଁକି ଆଜି ଏ ମନେ ହଜିଲା ହରସ? ମରୀଚିକା ସତେ କ'ଣ ପାଣି ଆଣିଦେବ? ତୃଷ୍ଣା ତ ମେଣ୍ଟିବ ନାହିଁ ପାଦ ଜାଳିଦେବ। ଥରେ ଭାଙ୍ଗିଗଲେ ମନ ଆଉ କି ଯୋଡ଼ି ହେବ? ହୃଦୟ ଭାଙ୍ଗିଲେ ଶବ୍ଦ କାହାକୁ ଶୁଭିବ? କାହିଁକି ମନେ ରଖେ ଏ ମନ କେ ଭୁଲେଇ ଦେବ? ମରୀଚିକା ସତେ କ'ଣ ପାଣି ଆଣିଦେବ? କାହିଁକି ମନେ ରଖେ ଏ ମନ କେ ଭୁଲେଇ ଦେବ, କେ ଭୁଲେଇ ଦେବ? ଧନ୍ୟବାଦ, ନମସ୍କାର। ମୋ କବିତାଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ପୁଣି ଆଉ ଏକ କବିତା ନେଇ ଆସିବି। ଜୟ ଶ୍ରୀ ଜଗନ୍ନାଥ।